କାଶୀନଗର ବ୍ଲକରେ ଲକଡାଉନ ସମୟରେ ସରକାର ଓ ଲୋକଙ୍କ ସହଯୋଗ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଞ୍ଚଳରେ ଲୋକେ ଆଗ୍ରହର ସହିତ ସରକାରଙ୍କ ଘୋଷିତ ଲକଡାଉନ ପାଳନ କରୁଛନ୍ତି। ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଘୋଷଣା ପ୍ରକାରେ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତା ଅନ୍ୟୁନ 1 ମିଟର ବଜାୟ ରଖିବା, ହାତ ବାରମ୍ବାର ସାବୁନରେ ଧୋଇବା ପ୍ରଭୃତି ଏଠାରେ ଲୋକେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଘରୁ ବାହାରୁ ନାହାନ୍ତି, ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ପୋଲିସ ପକ୍ଷରୁ ନାକାବନ୍ଦୀ ମଧ୍ୟ କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ଗ୍ରାମରେ ମାଇକିଂ କରାଯାଇ ଲକଡାଉନର ବିଭିନ୍ନ ଦିଗ ଉପରେ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି। କାଶୀନଗର ବ୍ଲକ ସମେତ ବୁଦୁରା, ଆର୍କେପୁରମ, ବଥବା, ପୁରୁଡ଼ିଗୁଟା, ୱାନା, ଗୌରୀ, ଖାଣ୍ଡାବ, ହାଡ଼ଭାଙ୍ଗି, ବିସ୍ତଲା, କେ ସୀତାପୁର ପ୍ରଭୃତି ଅଞ୍ଚଳରେ ଲୋକମାନେ ଆଗ୍ରହର ସହ କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ଓ ସତର୍କତା ରହିବା ପାଇଁ ସରକାରଙ୍କ ଘୋଷଣା ଲକଡାଉନକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ ଅସ୍ଥାୟୀ କୋଭିଡ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିବା ବେଳେ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ବେଡ୍ ରହିବା ସହ ହାତ ଧୋଇବା ପାଇଁ ହ୍ୟାଣ୍ଡୱାଶ୍ ଓ ସାବୁନ ରଖାଯାଇଛି। ରନ୍ଧା ଖାଦ୍ୟ ଗରିବ, ଦୁଃଖୀ ଓ ଅସହାୟମାନଙ୍କୁ ଅଙ୍ଗନବାଡ଼ି ଦିଦି, ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କ ଗ୍ରହଣରେ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଇ ଦିଆଯାଉଛି। ପଞ୍ଚାୟତମାନଙ୍କରେ ହିତାଧିକାରୀମାନଙ୍କୁ 3 ମାସର ଚାଉଳ ବଣ୍ଟନ କରାଯାଉଛି। ଗାଁ ଗହଳି ହେଲେ ମଧ୍ୟ ବିଭିନ୍ନ ଗ୍ରାମର ଲୋକେ ସାମାଜିକ ଦୂରତା ରକ୍ଷା କରି ଏବଂ ମାସ୍କ ପିନ୍ଧିବା ପ୍ରତି ଅତି ଗୁରୁତ୍ୱ ଦେଇ ଚାଉଳ ନେଉଛନ୍ତି। ଲକଡାଉନ ପରିସ୍ଥିତି ଚାଲୁଥିବା ବେଳେ ହାଡ଼ୁଭାଙ୍ଗି ଦେଇ କାଶୀନଗର ବ୍ଲକର ବିଭିନ୍ନ ଗ୍ରାମକୁ ଏକତ୍ର 15 ଜଣ ଝିଅ ଚାଲି ଚାଲି ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଧରି କାଶୀନଗର ସ୍ଥିତ ବାରାଣସୀ ହାଇସ୍କୁଲ ପରିସରରେ ଏକ କ୍ୱାରେଣ୍ଟାଇନ୍ ଘରେ ରଖାଯାଇଛି। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଡକ୍ଟର ସଚ୍ଚିଦାନନ୍ଦ ମହାପାତ୍ରଙ୍କ ଦ୍ୱାରା କରାଯାଇ କାଶୀନଗର ଅଣାଯାଇ କ୍ୱାରେଣ୍ଟାଇନ୍ ଘରେ ରଖାଯାଇ କ୍ୱାରେଣ୍ଟାଇନ୍ ଗୃହରେ ସେହି ଝିଅମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।